ଅର୍ପିତା ମୁଖାର୍ଜୀଙ୍କ ଓଲିଉଡ ଲିଙ୍କକୁ ନେଇ ଚର୍ଚ୍ଚା। ଅଭିନେତ୍ରୀ ଗୁନଗୁନଙ୍କ ସହିତ ପରିଚିତ ଥିଲେ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ। ଗୁନଗୁନ ଫେସବୁକରେ ପୋଷ୍ଟ କରିଥିଲେ ଫଟୋ। ସୋସିଆଲ ମିଡିଆ ଭାଇରାଲ ହେବାରେ ଲାଗିଛି ଉଭୟଙ୍କ ଫଟୋ। ସେପଟେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗରେ ଇଡି ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ଅନ୍ୟପଟେ ପାର୍ଥଙ୍କ ବେଗମପୁର ଫାର୍ମ ହାଉସ୍ରୁ ଚୋରି ହୋଇଛି। ବେଗମପୁର ଫାର୍ମ ହାଉସ୍ରେ ଚୋର ପଶି ଚୋରି କରୁଥିଲେ, କିନ୍ତୁ ଲୋକେ ଭାବୁଥିଲେ ଇଡି ବୋଧହୁଏ ରେଡ୍ କରୁଛି। ତେଣୁ ଚାଲାକ ଚୋର ଚୋରି କରିବାରେ ସଫଳ ମଧ୍ୟ ହୋଇଛି। ଫାର୍ମ ହାଉସ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲାଲ ଟଙ୍କା ଚୋରି ହୋଇଛି ବୋଲି ଗୁରୁବାର ପୋଲିସ ସୂଚନା ଦେଇଛି। କିନ୍ତୁ ଅନ୍ୟ ମୂଲ୍ୟବାନ ଜିନିଷ ଚୋରି ହୋଇଛି କି ନାହିଁ ତାହା ପୋଲିସ ସ୍ପଷ୍ଟ କରିନି। ବାଇପୁରରୁ ପୋଲିସ ଏହି ଘଟଣା ତଦନ୍ତ କରିଛି। ବେଗମପୁର ଫାର୍ମ ହାଉସ୍ରେ ଚାରିଜଣ ଅଜ୍ଞାତ ବ୍ୟକ୍ତି ଛିଡ଼ା ହୋଇଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତାଲା ଖୋଲିବାର ଶବ୍ଦରେ ଲୋକେ ଉଠି ପଡ଼ିଥିଲେ। ଘରୁ ବାହାରି ଆସି ଦେଖିଲେ ଚାରିଜଣ ତାଲା ଭାଙ୍ଗି ଫାର୍ମ ହାଉସ୍ରେ ପ୍ରବେଶ କରୁଛନ୍ତି। କିନ୍ତୁ ସମୟ ପରେ ଚୋରମାନେ କେବଳ ଦଲାଲି ଧରି ବାହାରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଚୋର ଦଲାଲି କାହିଁକି ନେଲା? Bureau report, News 8 Odia.